ଆଣ୍ଟି, ଆଜି ତ କିଛି ପୂଜା ପର୍ବାଣୀ, ମାନେ କହିବାକୁ ଗଲେ କିଛି ଫଙ୍କସନ୍ ବି ନାହିଁ। ଆପଣ ଏମିତି ସମସ୍ତଙ୍କୁ ସକାଳୁ ଉଠେଇ କାହିଁ ରେଡି କରେଇଛନ୍ତି?
କାରଣ ସିଏ ଆସୁଛି। ପୁରା 5 ବର୍ଷ ପରେ ସେ ଘରକୁ ଫେରୁଛି। ମତେ ଏଠି ସବୁ ବନ୍ଦୋବସ୍ତ ପୁରା ଭଲ ଦରକାର। ଆଉ ଗୋଟେ କଥା ମନେ ରଖ, ଏଠି ଯେମିତି ତାର ଟିକିଏ ହେଲେ ଅସୁବିଧା ନ ହୁଏ।
ଆଣ୍ଟି, କିଏ ଆସିବ?
କିଏ ଆସୁଛି କିରେ? କାହା ପାଇଁ ଏତେ ସବୁ ବ୍ୟବସ୍ଥା ହେଉଛି?
ଭାଇ, ଆପଣ କ'ଣ ସବୁ ବର୍ଷ ଏମିତି ପୂଜା କରନ୍ତି?
ହଁ, ତୃଷ୍ଣାର ଖୁସି ପାଇଁ ସେ ସବୁ ବର୍ଷ ଦେବୀ ମାଙ୍କର ପୂଜା ଏମିତି ଆୟୋଜନ କରେ।
ଜାଣିଛ, ଏ ପୂଜାର ବିଧି ବହୁତ କଷ୍ଟ।
ଆଚ୍ଛା।
ହଁ, ଭାଇ ଥରେ ଦେବୀ ମାଙ୍କର ଖଟୁଲି ମୁଣ୍ଡକୁ ଉଠେଇବା ପରେ ତାଙ୍କୁ ସିଧା ଯାଇକି ମନ୍ଦିରରେ ପହଞ୍ଚିବାକୁ ହବ। କୌଣସି ପରିସ୍ଥିତିରେ ସେ ଯେମିତି ବାଟରେ ଅଟକିବେନି।
ଆରେ, ଇଏ ତ ବହୁତ କଷ୍ଟ ପୂଜା।
ହଁ, ମୋ ଖୁସି ପାଇଁ ଭାଇ ସବୁ ବର୍ଷ ଏମିତି କଷ୍ଟ ସହି ପୂଜା କରନ୍ତି। Thank you ଭାଇ।
ଲେଟ୍ ହେଲାଣି, ବର୍ତ୍ତମାନ ମୋତେ ଯିବାକୁ ହବ।
ଦେବୀ ମାଙ୍କର ଜୟ।
ଜୟ ଦୁର୍ଗା ମାଙ୍କର
ଜୟ। ଦେବୀ ମାଙ୍କର ଜୟ।
ଦେବୀ ମାଙ୍କର ଜୟ। ଦେବୀ ମାଙ୍କର ଜୟ।
ଦେବୀ ମାଙ୍କର ଜୟ।
ଦେବୀ ମାଙ୍କର ଜୟ।
ସମସ୍ତେ ମେଣ୍ଟାଲି ପ୍ରିପେୟାର ହେଇଯାଅ, ସେ କୌଣସି ମୁହୂର୍ତ୍ତରେ ଆସିକି ପହଞ୍ଚି ଯାଇପାରେ।
କିଏ ଆସୁଛନ୍ତି?
ରାଧା ବଡ଼ ମାଙ୍କ ଝିଅ, ଯିଏ 5 ବର୍ଷ ତଳେ ହିରୋଇନ୍ ହେବା ପାଇଁ ଘରୁ ପଳେଇ ଯାଇଥିଲା।
କିଏ ଏ ଲୋକ ଯିଏ ରାଧାକୁ ବି ଖାତିର ନ କରି ପଳେଇଲା, ମୋ ଗାଡ଼ି ଉପରେ ଚଢ଼ିକି ପଳେଇଲା? ଆଉ ଥରେ ଖାଲି ସେ ମୋ ସାମ୍ନାକୁ ଆସୁ, ତାକୁ ମୁଁ ଛାଡ଼ିବିନି, ତା ବେଳା ଖରାପ କରିଦେବି।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା,
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା,
ଜୟ ମା ଦୁର୍ଗା,
ଜୟ ମା ଦୁର୍ଗା,
ଜୟ ମା ଦୁର୍ଗା।
ତମ ପୂଜା ସମ୍ପୂର୍ଣ୍ଣ ହୋଇଛି। ଦେବୀ ମାଙ୍କ ଆସ୍ଥାନକୁ ତମ ମୁଣ୍ଡରୁ ଓହ୍ଲେଇ ପାରିବ। ନିଅ, ଏଥିରେ ତମ ଭଉଣୀ ଉପରୁ ନଜର ଉତାରି ଦିଅ। ଏଥିରେ ଦେବୀ ମାଙ୍କର ଆଶୀର୍ବାଦ ଅଛି। ଦେଖିବ ତାର ସବୁ ରିଷ୍ଟ ଖଣ୍ଡନ ହବ, ତାର ସବୁ ମନସ୍କାମନା ପୂର୍ଣ୍ଣ ହବ, ଆଉ ସେ ଜୀବନରେ ନିଶ୍ଚିନ୍ତ ସଫଳ ହବ।
ନନା, ମୁଁ ଆଜି ମୋ ଭାଇଙ୍କ ଉପରେ ନଜର ଉତାରିବାକୁ ଚାହୁଁଛି। ମୋ ଭାଇଙ୍କ ଉପରୁ ଯେମିତି ସବୁ ଖରାପ ନଜର ଦୂର ହେଇଯାଉ, କେବଳ ଜଣଙ୍କ ନଜର ଲାଗୁ ଆଉ ତାଙ୍କର ଜଲ୍ଦି ବାହାଘର ହେଇଯାଉ, ସେ ଯେମିତି ଖୁସିରେ ଘର ସଂସାର କରି ରୁହନ୍ତୁ। ଏଇଟା ମୋର ବି ଗୋଟେ ମନସ୍କାମନା।
ଆଚ୍ଛା, ତାହେଲେ ତୁ ବି ଇନ୍ଦ୍ରାଣୀ ଦେବୀ ଆଉ ଜେଜେମାଙ୍କ ଟିମ୍ରେ ମିଶି ଯାଇଛୁ ନା?
ମୁଁ ବି ତାଙ୍କ ଟିମ୍ରେ ଅଛି ଭାଇ, କାହିଁକିନା ମୁଁ ବି ଚାହୁଁଛି ଯେ କୃଷ୍ଣା ଭାଇଙ୍କୁ ତାଙ୍କ ରାଧାରାଣୀ ମିଳିଯାଆନ୍ତୁ।
ଆଚ୍ଛା ହଉ, ଏ ବିଷୟରେ ଆମେ ପରେ କଥାବାର୍ତ୍ତା ହେବା। ବର୍ତ୍ତମାନ ମୁଁ ତୃଷ୍ଣାର ନଜରଟା ଉତାରି ଦିଏ, ପୂଜାର ବିଧି ସାରିବା। ମାଲୋ ଆସିଲୁ, ମୁଁ ନଜର ଉତାରି ଦିଏ।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
କୃଷ୍ଣା ଯଦି ରୁବି ପାଇଁ ଏମିତି ପୂଜା କରନ୍ତା କେତେ ଭଲ ହୁଅନ୍ତା। ଯେତେ ହେଲେ ବି ରୁବି ହେଉଛି କୃଷ୍ଣାର ଭଉଣୀ। ମା ହିସାବରେ ମୁଁ ଚାହେଁ ମୋ ପୁଅ ଝିଅ ସବୁବେଳେ ଖୁସିରେ ରୁହନ୍ତୁ।
ଆରେ ସେ ଆସିଗଲା। ଏଇ ସମସ୍ତେ ରେଡି ହେଇଯାଅ, ସମସ୍ତେ ରେଡି ହେଇଯାଅ, ସମସ୍ତେ ରେଡି ହେଇଯାଅ।
ଏତେ ଦିନ ପରେ ତୁ ଘରକୁ ଆସିଛୁ।
I Hope କି ମୋ ରୁମ୍ ରେଡି ହେଇଯାଇଥିବ। ମୁଁ ବହୁତ ଟାୟାର୍ଡ ହେଇଯାଇଛି। I need rest.
ହଁ, ତୋ ରୁମ୍ ରେଡି ଅଛି। ରାଧା, ତୋ ଗାଡ଼ିରେ ଏମିତି ପାଦ ଚିହ୍ନ ଲାଗିଛି, ତୁ କ'ଣ କିଛି ପୂଜା କରୁଛୁ କି?
ନା ମା, ମୁଁ କିଛି ପୂଜା କରିନି। ଗୋଟେ ଇଡିଏଟ୍ ମୋ କାର୍ ଖରାପ କରି ଚାଲିଗଲା। ସେ ନିଜକୁ କ'ଣ ଭାବୁଛି କେଜାଣି? I swear, ସେ ଆଉ ଥରେ ମୋ ସାଙ୍ଗରେ ଦେଖା ହଉ, ତା ଗାଲରେ ମୁଁ ମୋର ଏଇ ପାଞ୍ଚ ଆଙ୍ଗୁଳି ବସେଇଦେବି। ଓ ହ୍ୟାଲୋ, you.
ମୁଁ?
ତୁ ଗୋଟେ ସର୍ଭେଣ୍ଟ ଭଳିଆ ଦେଖାଉଛୁ। ଗଲୁ, ମୋ କାରଟା ଟିକେ ସଫା କରିଦବୁ। ଆଉ ଶୁଣ, ଭଲସେ ଘଷିକି ସଫା କରିବୁ, ଯେମିତି ସେ ଚିହ୍ନ ମୋ କାର ଉପରେ ନ ଦେଖାଯାଏ, ବୁଝିଲୁ?
ମୁଁ?
ହଁ, ଅଫକୋର୍ସ ତୁ। ଷ୍ଟୁପିଡ, ଯା ଯା, ଷ୍ଟାର୍ଟ your work.
ଏ କିଏ? ହଁ, ଇଏ ମୋତେ ଏମିତି କାହିଁ କାମ କରିବାକୁ କହିକି ଗଲା? ଛାଡ଼, ଇଏ ନୂଆ ଏ ଘରକୁ ଆସିଛି, ସେଥିପାଇଁ ମୁଁ କରିଦେଉଛି, ନହେଲେ।
ତୃଷ୍ଣା, ମୁଁ ଚାହୁଁଛି କୃଷ୍ଣା ରୁବି ପାଇଁ ବି ଏମିତି ପୂଜା କରୁ। ବହୁତ ବଡ଼ ଆକାରରେ ନହେଲେ ବି ଯେତିକି ସମ୍ଭବ ସେତିକି ପୂଜା କରୁ। ତମ ଦି ଜଣଙ୍କ ଭିତରେ ଏ ଭଲ ପାଇବାର ସମ୍ପର୍କ ଦେଖି ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ମୁଁ ଚାହୁଁଛି କୃଷ୍ଣା ଆଉ ରୁବି ଭିତରେ ଥିବା ଭାଇ ଭଉଣୀର ଏ ସୁନ୍ଦର ସମ୍ପର୍କ ଯୋଡ଼ି ହେଇଯାଉ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ ବନ୍ଦୋବସ୍ତ କରୁଛି। ମୁରଲି, ତମକୁ ଲାଗୁନି ଯେ ଆମ ଘରେ ବି ଏମିତି ପୂଜା ରଖିବା ଦରକାର?
ଆମ ଘରେ?
ହଁ, ତମକୁ ବି ତ ତମ ଭଉଣୀମାନଙ୍କ ପାଇଁ ଏମିତି ବ୍ରତ ରଖିବା ଦରକାର।
ଯୋଉ ଭଉଣୀ ତା ଭାଇକୁ କେବେ ବି ପଚାରେନି, ମୁଁ ତା ପାଇଁ କାହିଁକି ବ୍ରତ ରଖିବି? ମୁଁ କାହା ପାଇଁ ବ୍ରତ ରଖିବି?
କାଜଲଙ୍କ ପାଇଁ।
ହଁ, କାଜଲ ଆମକୁ ବହୁତ ହେଲ୍ପ କରିଛନ୍ତି। ତମେ ବି କାଜଲର ମଙ୍ଗଳ ପାଇଁ ଆଉ ତା ରିଷ୍ଟ ଖଣ୍ଡନ ପାଇଁ ତମେ ବି ତ ବ୍ରତ ରଖିବା ଦରକାର ନା? ମୁଁ ତ କହୁଛି ଘରେ ସବୁ ଲେଡିଙ୍କ ପାଇଁ ବ୍ରତ ରଖିବା ବି ଦରକାର।
ହଁ,
ଜରୁରୀ ନୁହେଁ ଯେ ତା ଭଉଣୀ ପାଇଁ ତା ଭାଇ କେବଳ ବ୍ରତ ରଖିପାରିବ। ଘରର କୋଉ ବି ମହିଳାଙ୍କ ପାଇଁ ଏ ବ୍ରତ ରଖି ହବ।
ସେୟା ତ କରିବାକୁ ହବ ମୁରଲି, ତମକୁ ଘରେ ମନେଇବାକୁ ହବ।
ହଁ, ଆଉ ଏ ବ୍ରତର ନିୟମ ତ କୃଷ୍ଣାକୁ ବହୁତ ଭଲ ଭାବରେ ଜଣା, ସେ ଆମକୁ ସବୁ କିଛି କହିଦବ।
ମୁଁ?
ହଁ ଭାଇ, ମୋ ଶାଶୁ ଘରେ ଯାହା ବି କାମ ହବ ସେଥିରେ ଇନଭଲ୍ଭ ହବାକୁ ହିଁ ତ ପଡ଼ିବ ନା। ଦେବୀ ମାଙ୍କ ସାମ୍ନାରେ ତୁମେ ପୂଜା ପାଇଁ ମନା କରିପାରିବନି। ତମେ ଏବେ ମନ୍ଦିରରେ ଅଛ, ମାଙ୍କ ପୂଜାରେ ତମେ ଯେମିତି ହେଲେ ହେଲ୍ପ କରିବ।
ଆରେ କୃଷ୍ଣା, ଭାବୁଛୁ କ'ଣ? ହଁ କରିଦେ। ସିଏ କୋଉ ତତେ ଖରାପ ଜିନିଷଟା ମାଗୁଛି ଯେ?
ଠିକ ଅଛି, ତାହେଲେ ମୁଁ ବି ମୋ ମାଆଙ୍କୁ ମନେଇବା ପାଇଁ ଚେଷ୍ଟା କରିବି। ଆଉ
ଠିକ ଅଛି, ଯଦି ଶାରଦା ଦେବୀ ରାଜି ହେବେ ତାହେଲେ ମୋର କୌଣସି ଆପତ୍ତି ନାହିଁ ପୂଜା କରିବାରେ। ମୁଁ ପୂଜା କରିବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଧା, ଏସବୁ କ'ଣ? ଏମିତି ଡ୍ରେସ୍ କାହିଁକି ପିନ୍ଧିଛୁ? ଏସବୁ ସହରରେ ଚଳିବ, ଘରେ ନୁହଁ। ଘରେ ଗୁରୁଜନମାନେ ଅଛନ୍ତି, ଦେଖି ଚାହିଁ ଚଳିବା ପାଇଁ ପଡ଼ିବ, ବୁଝିଲୁ? ଯା, ଡ୍ରେସ୍ ଚେଞ୍ଜ କରିକା, ଏମିତି ଛୋଟ ମୋଟ ଡ୍ରେସ୍ ଚଳିବନି। ଶୁଣ, ଆମ ଘରର ସଂସ୍କାର ଅଛି, ତତେ ଏ ସଂସ୍କାର ନେଇ ଚଳିବା ପାଇଁ ପଡ଼ିବ।
ବାପା, କଥା କ'ଣ କି, ରାଧା ଆଜିକାଲିର ପିଲା ଆଉ ଏତେ ବଡ଼ ଷ୍ଟାର ବି, ଆଉ ଏସବୁ ଆଜିକାଲିକା ଫ୍ୟାସନ୍। ଆପଣ ଆମ ଘରର ସଂସ୍କାର ପରମ୍ପରା କଥା କିଛି ଭୁଲ କହୁନାହାନ୍ତି, ହେଲେ ଆମେ ଏକଥା ମନେ ରଖିବା ଉଚିତ ଯେ ରାଧା ଆମ ଭଳିଆ ନୁହେଁ। ତାର ଜୀବନଶୈଳୀ ଆମଠୁ ବହୁତ ଉପରେ, ସେ ବି ଆମଠୁ ବହୁତ ଉପରେ। ଆଉ ତା ଛଡ଼ା ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି। ଆମେ ରାଧାଠୁ ସେ ଅଧିକାର ତ ଛଡ଼େଇ ପାରିବାନି ନା।
ଆରେ, ଇଏ କି କଥା? ଝିଅ ଘରକୁ ଆସୁ ଆସୁ ଅପାଙ୍କର ତ ରଙ୍ଗ ପୁରା ବଦଳିଗଲା।
ଶୁଣିଲ ତ ଜେଜେ, ମା କ'ଣ କହିଲା? ତେଣୁ ତମେ ମତେ ଆଉ ଲେକ୍ଚର ଦେବାକୁ ଟ୍ରାଏ କରନି। ମତେ ପ୍ଲିଜ୍ ତମମାନେ ସବୁ ମୋ ଫ୍ରିଡମ୍ରେ ରହିବାକୁ ଦିଅ। ମୁଁ ଏବେ ମୋ ରୁମ୍କୁ ଯାଉଛି, ମତେ ସେ ଟିକେ ଡିଷ୍ଟର୍ବ କରିବନି।
ରୁବି, ତମେ କାର କଣ ପାଇଁ ସଫା କରୁଛ? ଆଚ୍ଛା, ଇଏ ମୁରଲୀକୁ ପାଇବା ପାଇଁ ଗୋଟେ ନୂଆ ନାଟକ କରୁଛ?
ମୁଁ କିଛି ନାଟକ କରୁନି ରକି, ତମ ଘରକୁ ଗୋଟେ ନୂଆ ବମ୍ ଆସିଛି।
ବମ୍ ଆସିଛି ମାନେ?
ମାନେ ତମ ରାଧା ଦିଦି ଆସିଛନ୍ତି।
କ'ଣ ରାଧା ଦିଦି ଘରକୁ ଆସିଛି?
ହଁ, ପ୍ରଥମ ଥର ମୁଁ ତମ ବଡ଼ ମାଙ୍କ ମନରେ କାହା ପାଇଁ ଗୋଟେ ଭୟ ଦେଖିଲି। ମୁଁ ତ ବୁଝିଗଲି ତାଙ୍କର ଏ ଘରେ ବହୁତ ଇମ୍ପୋର୍ଟାନ୍ସ ଅଛି, ଆଉ ତାଙ୍କ ପାୱାରକୁ ବି ମୁଁ ଏ ଘରେ ଫିଲ୍ କରିପାରିଲି। ସେଥିପାଇଁ ମୁଁ ତାଙ୍କର କାର୍ ସଫା କରୁଛି, କାଳେ ସେ ମୋ ଉପରେ ଇମ୍ପ୍ରେସ୍ ହେଇ ମୋତେ ସପୋର୍ଟ କରିବେ ଆଉ ମୁରଲୀଙ୍କ ସହିତ ମୁଁ ସେଟିଂ କରିଦେବେ।
ହୁଁ, ଠିକ କଥା। ରାଧା ଦିଦିର ତ ଏ ଘରେ ବହୁତ ଇମ୍ପୋର୍ଟାନ୍ସ ଅଛି।